ପଞ୍ଚାୟତ ରାଜନୀତିରେ ରକ୍ତର ଛିଟା। ଭଦ୍ରକ ଧାମନଗରରେ ଭୟଙ୍କର ନିର୍ବାଚନୀ ହିଂସା ନେଇଗଲା ଜଣଙ୍କ ଜୀବନ। ଅଧରାତିରେ ମୁହାଁମୁହିଁ ହୋଇଥିଲେ ଦୁଇ ପ୍ରତିଦ୍ୱନ୍ଦ୍ୱୀ। ବିଜେଡିର ଅଭିଯୋଗ, ଘଟଣା ପଛରେ ବିଜେପିର ହାତ। ମନମୋହନ ସାମଲଙ୍କ ଗିରଫ ଦାବି। ବିଜେପି କହିଲା ଦିଆଯାଉଛି ରାଜନୈତିକ ରଙ୍ଗ। 73% ମତଦାନ ସହ ଶେଷ ହେଲା ଚତୁର୍ଥ ପର୍ଯ୍ୟାୟ ଭୋଟ। ପୂର୍ବ ପର୍ଯ୍ୟାୟ ଭଳି ଦେଖିବାକୁ ମିଳିଲା ନାହିଁ ହିଂସା ଓ ବୁଥ୍ ରିଗିଂ। ପଛୁଆ ଅଞ୍ଚଳ ନଗଡ଼ାରେ ହେଲା ରେକର୍ଡ ସଂଖ୍ୟକ ମତଦାନ। ଏପଟେ ପଞ୍ଚମ ପର୍ଯ୍ୟାୟ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ବଡ଼ ନେତାଙ୍କ ଶକ୍ତି ପ୍ରଦର୍ଶନ। ପଞ୍ଚାୟତ ନିର୍ବାଚନରେ ଭୋଟର ତାଲିକାରେ ତ୍ରୁଟିକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଧର୍ମେନ୍ଦ୍ର। ଟ୍ୱିଟ୍ କରି କହିଲେ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ଏପରି ତ୍ରୁଟି। ଭୋଟର ତାଲିକାରେ ନାଁ ନଥିବାରୁ ଭୋଟ ବାକ୍ସ ଉଠାଇ ନେଇଥିଲେ ଡଙ୍ଗରିଆ କନ୍ଧ। ଘନେଇଲା ଯୁଦ୍ଧ ଆଶଙ୍କା। ୟୁକ୍ରେନ୍ର ଦୁଇଟି ଅଞ୍ଚଳକୁ ସ୍ୱାଧୀନ ଦେଶ ଭାବରେ ଘୋଷଣା କଲା ରଷିଆ। ଚିହିଁକି ଉଠିଲେ ଆମେରିକା ଏବଂ ୟୁରୋପୀୟ ଦେଶ। ସେୟାର ବଜାରରେ ଅସ୍ଥିରତା, ବଢ଼ିଲା ଅଶୋଧିତ ତେଲ ଦର। କୋଟି କୋଟି ଟଙ୍କା ଠକିଥିଲା, ପୋଲିସ ଧରିଥିଲା, ହେଲେ ଆଇନ ଜାଲରୁ ଖସି ଯାଇଥିଲା ଠକ ମାଷ୍ଟର ପ୍ରଭାକର ଜେନା। ସନ୍ଦେହ ଘେରକୁ ଆସିଲା ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ଭୂମିକା। କୋଭିଡକୁ ଆଳ ଦେଖାଇ ଖସାଇ ଦେବାକୁ ହୋଇଥିଲା କି ବ୍ଲୁ ପ୍ରିଣ୍ଟ? ସୁମିତ ତପସ୍ୱିନୀ ମାମଲାରେ ହାଇକୋର୍ଟଙ୍କ ଅନ୍ତରୀଣ ରାୟ। ସୁମିତଙ୍କୁ ମିଳିଲା ସାମୟିକ ଆଶ୍ୱସ୍ତି। 17,000 ପରିବର୍ତ୍ତେ ତପସ୍ୱିନୀଙ୍କୁ ମାସିକ 10,000 ଦେବାକୁ କହିଲେ ହାଇକୋର୍ଟ। ମାର୍ଚ୍ଚ 28ରେ ପରବର୍ତ୍ତୀ ଶୁଣାଣି।